ଟିକେ ସାହାଯ୍ୟ, ଆପଣମାନେ ମୋତେ ଟିକେ ସାହାଯ୍ୟ କରନ୍ତୁ। ଏମିତି ଆକୁଳ ନିବେଦନ କରୁଛନ୍ତି ଏଇ ମା ଜଣକ।
କାହିଁକି ମୋର ପୁଅ ପରିବାର ନାହିଁ ଯେ ମୋତେ କିଏ ସାହାଯ୍ୟ କରିବ? ପୁଅ ଆଣିଲେ ସାହାଯ୍ୟ କରିବ କି ଦେବ? ମୋ ସ୍ୱାମୀ 4-5 ମାସ ହେଲାନି ପୁଅ ପିଛାରେ ଲାଗି ରହିଛନ୍ତି। ଆଡ଼ୁ ତାଡ଼ୁ ମାଗିକିନି ଯିବା ପାଇଁ ବି ଧରିକିରି ଆସିଛୁ। ଆପଣ ଏତିକି ସାହାଯ୍ୟ କରନ୍ତୁ। ମୋ ଛୋଟିଆ ବାଳକ, 10 ବର୍ଷର ପୁଅ।
ଅନବରତ ତାଙ୍କ ଆଖିରୁ ଝରୁଛି ଅଶ୍ରୁ। କଥା କହିଲେ କେବଳ କୋହ ଉଠୁଛି। କେମିତି ବା ରୋକିପାରିବେ ଲୁହ ଆଉ କୋହକୁ? ଦାଣ୍ଡ ଦୁଆରୁ ମା ମା ଡାକି ଘରକୁ ଧାଇଁ ଆସୁଥିବା ପୁଅ ପାଟିରୁ କଥା ଶୁଭୁନି। ମୁରୁକି ମୁରୁକି ହସୁଥିବା ପୁଅର ଓଠ ଦୁଇଟିରେ ସତେ ଯେମିତି କିଏ ଅଠା ଲଗେଇ ଦେଇଛି। ଏଣେ ତେଣେ ଘୂରି ବୁଲୁଥିବା ଅସ୍ଥିର ଆଖି ଦୁଇଟି ସ୍ଥିର ପଡ଼ିଯାଇଛି। ମାଆର ଲୁହ ଛଳଛଳ ଆଖିରେ ପ୍ରତୀୟମାନ ହେଉଛି କୋମଳ ଶିଶୁଟିର ଦୁଃଖର ପ୍ରତିଛବି। ହସ ଖୁସିର ସଂସାର ଭିତରେ ଦୁଃଖର ନୌକାଟି କୂଳରେ ଲାଗିବାକୁ ରାହା ଖୋଜୁଛି। ସ୍ରଷ୍ଟାଙ୍କ ଲୀଳା ବଡ଼ ବିଚିତ୍ର। ନୀଳ ସାଗରର ଜଳରେଣୁ ଝଡ଼ ତୋଫାନରେ ଅଶାନ୍ତ ହୋଇ ଉଠିବା ପରି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ଼ ଗାଁର ମଧୁସୂଦନ ସିଂ ଓ ସୁଭଦ୍ରାଙ୍କ ଘରକୁ ଧସେଇ ପଶି ଆସିଛି ଦୁଃଖର କଳା ବାଦଲ। 7ଟି ଝିଅ ପରେ ସୁଭଦ୍ରାଙ୍କ ଗର୍ଭରୁ ଜନ୍ମ ନେଇଥିଲା ପୁତ୍ର ସନ୍ତାନ। ହସ ଖୁସିରେ ଫାଟି ପଡ଼ିଥିଲା ଘର। ସ୍ନେହରେ ବାପା ମା ପୁଅର ନାମ ରଖିଥିଲେ କ୍ରିଷ୍ଣା। ସାହି ପଡ଼ୋଶୀ କହୁଥିଲେ, ଦ୍ୱାପର ଯୁଗର କୃଷ୍ଣ କଳିରେ ସୁଭଦ୍ରାଙ୍କ କୋଳରେ ଜନ୍ମ ନେଇଛନ୍ତି। ଖୁସିର ସଂସାରରେ ବୋଧହୁଏ ଲାଗିଯାଇଥିଲା କାହା ନଜର। ଚଳିତ ବର୍ଷ ମାର୍ଚ୍ଚ 8ରେ କ୍ରିଷ୍ଣାଙ୍କ ଅଣ୍ଟାରେ ଯନ୍ତ୍ରଣା ହୋଇଥିଲା। ସ୍ଥାନୀୟ ମେଡ଼ିକାଲ, କଟକ ବଡ଼ ମେଡ଼ିକାଲ ଓ ପରେ ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ କ୍ରିଷ୍ଣାକୁ ନେଇ ଚିକିତ୍ସା କରାଇଥିଲେ ବାପା ମା। କ୍ରିଷ୍ଣାର ଅଣ୍ଟାରେ ବଢ଼ୁଥିବା ମାଂସପେଶୀର ଅପରେସନ ପରେ ପରିବାର ଲୋକେ ଖୁସି ହୋଇଯାଇଥିଲେ। ହେଲେ ଏହି ଖୁସି ତାଙ୍କର ବେଶୀ ଦିନ ରହିନଥିଲା, କାରଣ ମାଂସପେଶୀର ଅପରେସନ ପରେ ତାହା କ୍ୟାନ୍ସର ଆଡ଼କୁ ଗତି କରିଥିଲା। ଏହା ଜାଣିବା ପରେ ବାପା ମାଆଙ୍କ ମୁଣ୍ଡ ଉପରେ ସତେ ଯେମିତି ଖସି ପଡ଼ିଥିଲା ବିଶାଳ ଆକାଶ। କୋଳାହଳରେ ଫାଟି ପଡ଼ୁଥିବା ପରିବାରରେ ବିଛେଇ ହୋଇଯାଇଥିଲା ନୀରବତା। ଲୁହରେ ଜକେଇ ହୋଇଯାଇଥିଲା ସମସ୍ତଙ୍କ ଆଖି। ପେଟକୁ ଦାନା ଯିବା ତ ଦୂରର କଥା, ଘରେ ଜଳୁନଥିଲା ଚୁଲି। କାରଣ ଗାଁ ଦାଣ୍ଡରେ ହସି ଖେଳି ବୁଲିବା କ୍ରିଷ୍ଣା ଆଜି ଶଯ୍ୟାଶାୟୀ। ଏବେ କ୍ରିଷ୍ଣାକୁ ଦିଆଯାଉଛି କେମୋଥେରାପି। ସ୍ୱାଭାବିକ ଜୀବନଠାରୁ ଅଲଗା ହୋଇଯାଇଛି କ୍ରିଷ୍ଣାଙ୍କ ଜୀବନ। ତାଙ୍କ ଆଖିରେ ଟିକେ ଖୁସି ଭରିଦେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ବାପା ମା। ହେଲେ ତାଙ୍କ ଆଖିରେ ଖୁସି ନାହିଁ। ଜୀବନ ଯନ୍ତ୍ରଣାରେ ଶଯ୍ୟାଶାୟୀ 10 ବର୍ଷର କ୍ରିଷ୍ଣା ନୂଆ ଜୀବନର ଏକ ଆଶାର ଆଲୋକକୁ ଚାହିଁ ରହିଛି। ସାଙ୍ଗସାଥି ସହ ସ୍କୁଲ ଯାଇ ହସ ଖୁସିରେ ବଞ୍ଚିବା ପାଇଁ ଚାହୁଁଛନ୍ତି। ହେଲେ ଦିନକୁ ଦୁଇ ବେଳା ଖାଇବା ପାଇଁ ସଂଘର୍ଷ କରୁଥିବା ଏ ପରିବାର ପୁଅର ଚିକିତ୍ସା ପାଇଁ କେଉଁଠୁ ବା ଆଣିବେ ଟଙ୍କା? ପ୍ରାଣପଣେ ଚେଷ୍ଟା କରି ମଧ୍ୟ ହତାଶ ହୋଇପଡ଼ିଲେଣି ବାପା ମା। ସ୍ଥାନୀୟ ସରପଞ୍ଚ, ତତ୍କାଳୀନ ବିଡ଼ିଓ କିଛି ସାହାଯ୍ୟ କରିଥିଲେ ବି ତାହା ସମୁଦ୍ରକୁ ଶଙ୍ଖେ ପରି। ଦୁନିଆର ଆଲୋକ ଦେଖିବାକୁ ଆରମ୍ଭ କରିଥିବା କ୍ରିଷ୍ଣାକୁ ସରକାରୀ ସାହାଯ୍ୟ ମିଳିଲେ ସେ ସୁସ୍ଥ ହେବା ସହ ଦୁନିଆକୁ ମଧ୍ୟ ଆଲୋକିତ କରିପାରନ୍ତେ। କ୍ରିଷ୍ଣାକୁ କୌଣସି ଅନୁଷ୍ଠାନ, ବ୍ୟକ୍ତିବିଶେଷ ମଧ୍ୟ ସାହାଯ୍ୟର ହାତ ବଢ଼ାଇଲେ ପରିବାର ଲୋକଙ୍କ ମନରେ ଆଶା ସଞ୍ଚାର ହୋଇପାରନ୍ତା। କ୍ରିଷ୍ଣାଙ୍କ ମା ସୁଭଦ୍ରାକୁ 7205725002 ମୋବାଇଲ ନମ୍ବରରେ ଯୋଗାଯୋଗ କରିହେବ। ଆମ ସ୍କ୍ରିନ୍ରେ ଦିଆଯାଇଥିବା ଆକାଉଣ୍ଟ ନମ୍ବର ମାଧ୍ୟମରେ ତାଙ୍କୁ ସାହାଯ୍ୟ କରିପାରିବେ।
କେଉଁଠି ପଇଲା, ସ୍କୁଲରେ ପଇଲା କି କ'ଣ ହେଲା, ମୋତେ କିଛି କହିଲାନି। କେତେ ମାସ ପରେ କହିଲା, ମା, ମୋ ଅଣ୍ଟା ପେନ୍ ହେଉଛି। ମୁଁ ଦୋକାନରୁ ମେଡ଼ିସିନ ଆଣି ଖାଇବାକୁ ଦେଲା ପରେ ତା ଅଣ୍ଟା ଭଲ ବି ହେଲାନି। ସବୁଆଡ଼େ ବୁଲେଇ ବୁଲେଇକିରି ଧରିକିରି ଆଣିକିରି ଘରେ ରଖିଛି। ମୋର କିଛି ସାହସ ହେଲା ନାହିଁ। ଆମ ଗାଁ ସରପଞ୍ଚ ସାହାଯ୍ୟ କରିବାରେ ମୁଁ ପଣ୍ଡା କ୍ୟାନ୍ସର ମେଡ଼ିକାଲକୁ ଧରିକିରି ଦୁଇଥର ଗଲି। ହୁଇଲ୍ ଚେୟାରଟେ ମିଳିଛି, ତାକୁ ବୁଲଉଛି, ଦାଣ୍ଡର ରାସ୍ତାରେ ବୁଲଉଛି। ପୁଅକୁ ଯେତେବେଳେ କାଟୁଛି, ପୁଅ କହୁଛି, ମା, ମୁଁ ବୁଲିବି ଦାଣ୍ଡକୁ। ବାପା ଯିବା ପାଇଁ କହିଲେ ପୁଅ ମନ ଦୁଃଖରେ ନାହିଁ କରୁଛି, କହୁଛି ମୁଁ ଦାଣ୍ଡକୁ ଯିବି ନାହିଁ। ତା ସାଙ୍ଗସାଥି ପିଲାକୁ ଦେଖିଲେ ତା ମନ ବେଶୀ ମରିଯାଉଛି। କହୁଛି, ମା ଲୋ, ମୋତେ ଭଲ ଲାଗୁନି ରାସ୍ତାକୁ ଯିବା ପାଇଁ। ଗାଁ ସମସ୍ତେ କହୁଛି, ତାକୁ ନେଇକିରି ଏଠେ ହେଠେ ଟିକେ ବୁଲେଇକିରି ଆଣ। ପୁଅ ଯିବା ପାଇଁ ଦାଣ୍ଡକୁ ମନା କରୁଛି, କହୁଛି ମୁଁ ଯିବିନି। ଆପଣ ଏତିକି ସାହାଯ୍ୟ କରନ୍ତୁ, ମୋ ଛୋଟିଆ ବାଳକ 10 ବର୍ଷର ପୁଅ।
ତାଙ୍କ ବାପା ଜଣେ ଦିନ ମଜୁରିଆ। 7ଟି ଝିଅରେ ଗୋଟିଏ ପୁଅ, ଗୋଟିଏ ପୁଅ ଶଯ୍ୟାଶାୟୀ। ବର୍ତ୍ତମାନ ତାଙ୍କ ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ତାଙ୍କ ପାଖରେ ଖାଇବା ଏବଂ ମେଡ଼ିକାଲ ଯିବା ପାଇଁ ମଧ୍ୟ ଅର୍ଥ ନାହିଁ। ତାଙ୍କୁ ଆମେ କିଛି ସାହାଯ୍ୟ କରିଛୁ ଆମ ତରଫରୁ, ଆମ ରୋଡ଼ ସୁରକ୍ଷା ମଙ୍ଗଳ ସେନା ତରଫରୁ ସାହାଯ୍ୟ କରିଛୁ। ବର୍ତ୍ତମାନ ତାଙ୍କ ସ୍ଥିତି ଏତେ ଖରାପ, ସେ ମେଡ଼ିକାଲ ଯିବା ପାଇଁ ଅସମର୍ଥ। ତ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ CM relief fund ଏବଂ ରେଡ଼କ୍ରସରୁ କିଛି ସାହାଯ୍ୟ ଦିଆଯାଉ ଏବଂ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ତାଙ୍କୁ ଆପଣ କିଛି ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି କ୍ରିଷ୍ଣା ଗୋଟେ ନୂଆ ଜୀବନ ପାଇପାରିବ, ସେ ଖେଳକୁଦ କରିପାରିବ ଏବଂ ପାଠ ପଢ଼ିପାରିବ।